ଜଗନ୍ନାଥ। ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ, କଳା ପ୍ରେମୀମାନଙ୍କୁ ନମସ୍କାର। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ସମସ୍ତେ ଭଲ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ଥାଆନ୍ତୁ। ପରିବାର ସମସ୍ତ ସଦସ୍ୟ ମାନଙ୍କର ମଙ୍ଗଳ କାମନା କରି, ଶୁଭ କାମନା କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଆମେ ଚାହୁଁଛୁ। ଆପଣମାନେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଦେଖୁଛନ୍ତି, କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ମତାମତ ଜଣାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ସଙ୍ଗୀତଟି ଆପଣଙ୍କୁ ଭଲ ଲାଗେ, ଯଦି ଆପଣଙ୍କର ପସନ୍ଦ ହୁଏ, ତାହେଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଆଜି ଯିଏ ମୋ ସାଥିରେ ତବଲା ସଙ୍ଗତ କରୁଛନ୍ତି, ତାଙ୍କ ନାଁ ହେଲା ଭାଗୀରଥି ଜେନା। ସେ ଆଗରୁ ଆମର କେତୋଟି ସଙ୍ଗୀତ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ମୋ ସାଙ୍ଗରେ ସେ ତବଲା ବସିଛନ୍ତି, ଆପଣମାନେ ଦେଖିଛନ୍ତି, ଶୁଣିଛନ୍ତି। ସଙ୍ଗୀତ ଏଭଳି ଏକ ଜିନିଷ, ଯିଏ ଗୀତ ଗାଏ କିମ୍ବା ଗୀତ ଯିଏ ବାୟକ ବାଜା ବଜାଏ, ସେ କେବେ କହିପାରିବନି ଯେ ସେ ଠିକ୍ ଗାଉଛି କି ଠିକ୍ ବଜାଉଛି। ତାର ବିଚାରପତି ହେଲେ ଶ୍ରୋତା। କେବଳ ଶ୍ରୋତା ହିଁ କହିବେ ଯେ ଗୀତ ଭଲ ହେଲା କି ବାଜା ଭଲ ହେଲା। ଯଦି ଶ୍ରୋତାଙ୍କୁ ଭଲ ଲାଗିଲା, ତାହେଲେ ବୁଝିବାକୁ ହେବ ଯେ ଆମର କାର୍ଯ୍ୟକ୍ରମକୁ ଆମେ ଠିକ୍ ଭାବରେ ପରିଚାଳନା କରିପାରିଛୁ। ତେଣୁ ଶ୍ରୋତା ହେଉଛନ୍ତି ଆମର ଜଣେ ଗାୟକ ପାଇଁ, ଜଣେ ବାଦକ ପାଇଁ ଭଗବାନ ସ୍ୱରୂପ। ଶ୍ରୋତାଙ୍କର ଆଶୀର୍ବାଦ ନ ରହିଲେ ଜଣେ ଗାୟକ ଆଉ ଜଣେ ବାୟକ ଆଗକୁ ବଢ଼ିପାରିବ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ସେଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଭକ୍ତି ସଙ୍ଗୀତ ଆରମ୍ଭ କରିବା। ଜୟ ଜଗନ୍ନାଥ। ଏ ଜୀବନ ଅଢେଇ ଦିନ, ଜନମରେ ନିଆ ମରଣରେ